ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ବୁଧବାର ହେଇଗଲାନ। ଆଜି ଆମ ଘରେ ଚିକେନ୍ ଆଇଛେ। ଚିକେନର ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି। ତାର ଆଗରୁ ଆଜି ଜଳଖିଆ ଟିଫିନରେ ମୋର୍ ହଜବେଣ୍ଡ କହିଲେ କି ସୁଜି, ଆଳୁ ଆଉ ମସଲା ପୁରୀ ସେଟା କହେସନ୍, ଆଉ ଆଳୁକେ ଶୁଖା ତରକାରୀ ହେଇଥିଲା, ସେଟା ଆଜି କରାହେଇଛି। ଆପଣଙ୍କୁ ଦେଖାବି କେନ୍ତା କରାହେଲା ଯେ ହେଥିର୍ ରେସିପି ବି। ଆଉ ଚିକେନର ଦେଖା ହେବା ଆଜି, ଗାର୍ଲିକ୍ ଚିକେନ୍ ବୋଧେ କରବେ, ଗାର୍ଲିକ୍ ଚିକେନ୍ ଦେଖା ହେବା। ସେଟା ଆପଣମାନେ ରେସିପି ଦେଖିବେ ଆଉ ଆପଣମାନେ ଘରେ ଟ୍ରାଏଲ୍ କରିବେ, କେନ୍ତା ହେଲା କାଣା କହିବେ। ଆଜି ମୁଇଁ କାଲି ଯେନ୍ତା ଶୁଣଲି 72 ବର୍ଷର ଗୋଟେ ବୁଢ଼ାଟେ କରୋନା ଲାଗି ମରିଗଲେ। ଏନ୍ତା ଧୀରେ ଧୀରେ ବହୁତ ବଢ଼ିଗଲାନ, ବହୁତ ବଢ଼ିଗଲାନ। ହେଥିର୍ଲାଗି ଆମେ ଲକଡାଉନକେ ମାନବାର୍ କଥା। ଆମ ସୁନ୍ଦରଗଡ଼େ ବି ଇଥର ବଜାର ବି ଗଲେ ଚାଲି ଚାଲି ଯାଉଛନ୍ ସମସ୍ତେ, ଆଉ ଚାଲି ଚାଲି ଯିବାର୍ ଲାଗି କହୁଛନ୍, ଗାଡ଼ିରେ ସମସ୍ତେ ଯିବାର୍ ଲାଗି ମନା କରୁଛନ୍। ମାନବାର୍ କଥା। ମାସ୍କ ପିନ୍ଧବାଟା ବହୁତ ଜରୁରୀ ଏ। ସମସ୍ତେ ମାସ୍କ ପିନ୍ଧିକି ରହବାର୍ କଥା। ମାସ୍କ ଲାଗି ବହୁତ ଷ୍ଟ୍ରିକ୍ଟ କରୁଛନ୍। ଆମେ ସମସ୍ତେ ମାନବାର୍ କଥା ସେ ଜିନିଷଟାକେ, ମାସ୍କଟା ପିନ୍ଧିକିରି ଯିବା ଆସିବା କରବାରଟା। ଯାହାର ପାଖେ ମାସ୍କ ନାଇଁନ, ସେମାନେ ଟାବେଲ ହଉ, ରୁମାଲ ହଉ, ଯେନ୍ଟା ହେଲେ ବି ଟିକେ ମୁହେଁ ବାନ୍ଧିକିରି ବାହାରକେ ବାହାରବାର୍ କଥା। ନାଇଁ ମାନବା ବୋଲେ ଆମର ଇଆଡ଼େ ବି ବଢ଼ିଯିବା, ସମସ୍ତଙ୍କର ଅସୁବିଧା ଏ। ଜଣକୁ ହେଲେ ଆଉ ଜଣକୁ, ଆଉ ଜଣକୁ ହେଲେ ଆଉ ଜଣକୁ, ହେନ୍ତା କିରି ବହୁତ ଲୋକେ ବଢ଼ିଯିବା ଯଦି ନାଇଁ ମାନମା ବୋଲେ ଆମେ। ହେଥିର୍ଲାଗି ମାନବାଟା ଜରୁରୀ ଏ। ପ୍ଲିଜ୍ ଆପଣମାନେ ଲକଡାଉନକେ ଭଲସେ ପାଳନ କରୁନ୍। ଫେର୍ କଥା ହେବି। ଦେଖୁନ୍, ପହଲା ଆଲୁକେ ସିଝେଇ ପକାମା ପ୍ରେସରରେ। ଆଲୁକେ ସିଝାଲା ପରେ ତାପରେ ଆମେ ଇଆଡ଼େ ରେଡ଼ି କର୍ମା। ସୁଜିରେ ଗରମ ପାଣି ଟିକେ ଦେଇକିନା ଗୁଲିଦେମା, ଘରେ ଟିକେ ଟାଇମ୍ ରଖିଦେମା। ରଖିଦେଲା ପରେ, ରଖ୍ଲା ପରେ ସେଥିରେ ଆମେ ଆଲୁ ସିଝିଗଲା ପରେ ଆଲୁକେ ମ୍ୟାସ୍ କରିଦେମା ଏନ୍ତା କିନା। ଆଉ ଇଆଡ଼େ ଧନିଆ ପତର, କଞ୍ଚା ମିର୍ଚା କଟା ହେଇଥିବା ଦେଖୁନ୍, ଧନିଆ ପତ୍ର, କଞ୍ଚା ମିର୍ଚା ସେ ସୁଜିରେ ଦେଇଦେମା। ସେ ସୁଜିରେ ଦେଇଦେମା ଆଉ ଆଲୁକେ ମିଶେଇକିନା ସେ ସୁଜି, ଆଲୁ, ଧନିଆ ପତ୍ର, କଞ୍ଚା ଭଲସେ ମିଶେଇଦେମା। ଆଉ ତାର୍ପରେ ସେଥିରେ ଶୁଖା ମିର୍ଚା ଦେଇଦେମା ଆଉ ଲୁଣ ଦେଇଦେମା ଆଉ ଅଟା ଦେଇକିନା ସେଟାକେ ଚିଟକିମା ଟାନ୍ କଲା ତକ୍, ନହେଲେ ଏଇଟା ସୁଜି ଆଳୁ ଦିଆହେଇଛି, ନରମ ହେଇଯିବା। ଟାନ୍ କଲା ତକ୍ ଚିଟକିମା ତାକେ ଭଲସେ। ଦେଖୁନ୍, ଟିକେ ବେଲ୍ ରଖିଦେମା, ତେଲ ଟିକେ ସୁଆଁଲିକିନା ସେଟାକେ ଚିଟକିକିରି ଟିକେ ବେଲ୍ ରଖିଦେମା। ରଖ୍ଲା ପରେ ଦେଖୁନ୍, ଇ ପୁରୀଟା ଟିକେ ମୋଟା ମୋଟା ବେଲି ଲାଗ୍ବା, ନହେଲେ ପତଲା କଲେ ଭଲ୍ ନାଇଁ ହୁଏ। ଦେଖୁନ୍, ଭଲସେ ଚିଟକିଲା ପରେ ଆଉ ଘେ ରଖ୍ଲା ପରେ ଆଉ ଘେ ଚିଟକି ଦେମା। ଆଉ ତାପରେ ଗୋଲ ଗୋଲ କରିକିନା ପୁରୀ ଯେନ୍ତା ଆମେ ବେଲସୁଁ, ଟିକେ ଖାଲି ମୋଟା ରହେବା, ପତଲା ହେତେ ନାଇଁ ହୁଏ। ଟିକେ ମୋଟା ମୋଟା କରିକିନା ତାକେ ତେଲ କଢ଼େଇରେ ଛାନି ପକାମା। ଆମର୍ ମସଲା ପୁରୀ ଏଇଟା, ଆଲୁ ସୁଜି ବାଲା ମସଲା ପୁରୀ ରେଡ଼ି। ଦେଖୁନ୍, ଆଜି ଏଇଟା ଟିଫିନ୍ କରିଥିଲି, ଏଇଟା ରେଡ଼ି, ଏଇଟା କରାହେଲାନ, ଏଇଟା ଖାଇମା ଆଜି। ପ୍ରାୟ ସମସ୍ତେ ଖାଇଲେନ, ମୋର ଲେଟ୍ ହେଇଗଲା ଖାଇବାଟା, ଏଇଟା ଖାଉଛେ। ଦେଖୁନ୍, ଏଇଟା ଗାର୍ଲିକ୍ ଚିକେନର ପ୍ରୋସେସ୍। ଏଇଟା ବୋନଲେସ୍ ଚିକେନ୍। ଏଇଟା ଚିକେନକେ ପହିଲା ଧୋଇଦେମା ଭଲସେ, ଭଲସେ ଧୋଇଦେମା। ଆଉ ତାରପରେ ସେଥିରେ ଲୁଣ ଆଉ ଗୋଟ ମିର୍ଚା ଗୁଣ୍ଡ ଟିକେ ଦେଇକିନା ଗୁଲେଇକିନା ଅଧା ଘଣ୍ଟା ଘଣ୍ଟେ ଲାଗି ରଖିଦେମା। ଏଇଟା ଦେଇକିନା ରଖିଦେମା। ଦେଖୁନ୍, ଭଲସେ ଗୁଲେଇକିନା ଘଣ୍ଟେ କେତେ ଛାଡ଼ିଦେମା ତାକେ। ଦେଖୁନ୍, ତାର ପାଣି ଟିକେ ବାହାରିଲା, ଫିକିଦେଲା। ତାରପରେ ଏଥିରେ ଆରାରୁଟ୍ ଦେଇଦେମା, 2-4 ଚାମଚ ଦେଇଦେମା। ଆଉ ଅଣ୍ଡା ଦୁଇଟା ଫେଣ୍ଟବା ନାଇଁ, ଡାଇରେକ୍ଟ ସେଥିରେ ଦେଇଦେମା, ମିଶେଇଦେମା ତାକେ। ଆଉ ତାକେ ଏଇଟା ତେଲ କଢ଼େଇ ବସେଇକିନା ତାକେ ଦେଖୁନ୍, ଆଉ ଟିକେ ଲାଗଲା ଆରାରୁଟ୍ ଭଲସେ ଦେଇ ଦେଇକିନା ତାକେ ଛାନି, ଏଇଟା ଭଲସେ ରେଡ଼ି ହେଲା ପରେ ତାକେ ତେଲ କଢ଼େଇ ବସେଇକିନା ତାକେ ଛାନା, ନାଇଁ ଛାନଲେ ବି ହେସି। ଦେଖୁନ୍, ତେଲ କଢ଼େଇରେ ତାକେ ଛାନିଦେମା। ଇଟା ତ ଛାନିକିରି କରାହେଇଛେ। ଇଟାକେ ନାଇଁ ଛାନିକିନା ବି ସିଝେଇକିନା ବି କରି ହେସି, ତାର ଆଉ ଗୋଟେ ପ୍ରୋସେସ୍ ଅଛେ। ଇଟା ଆଜି ଛାନିକିରି କରାହେଇଛେ। ଇଆଡ଼େ ଦେଖୁନ୍, ସବୁ ଛନା ହେଇଛେ ସବୁ ଜିନିଷ୍। ସବୁ ଚିକେନ୍କେ ଭଲସେ ଛାନିଦେମା। ଦେଖୁନ୍, ଲାଲ ଲାଲ ହେଇଗଲାନ। ଲାଲ ଲାଲ ହେଲା ପରେ ସବୁକେ କାଢ଼ିଦେମା, କଢ଼େଇରୁ କାଢ଼ି। ଦେଖୁନ୍, ସବୁ ଛାନି ହେଇଗଲାନ। ଯେନ୍ ତେଲ ଥିଲା, ସେଥିରେ ଆମେ କାଁ କରିଥିଲା, ଲେସୁଣକେ ପୁରା ଛୋଟ ଛୋଟ କରି କଟା ହେଇଥିଲା। ରସୁଣ ବେଶୀ କ୍ୱାଣ୍ଟିଟିରେ ନେମା, କଞ୍ଚା ମିର୍ଚା ରସୁଣକେ ଭାଜିଦେମା। ଆଉ ପିଆଜକେ ବି ଚପର ମେସିନ୍ରେ କଟା ହେଇଥିଲା। ଦେଖୁନ୍, ସବୁକେ ମିଶେଇକିରି ଭାଜିଦେମା ଭଲସେ। ଭଲସେ ଭାଜିକିନା ଲାଲ ହେଲା ତକ୍, ବେଶୀ ଲାଲ ନାଇଁ କରୁ, ଟିକେ ଟିକେ ଲାଲ ହେଲା ତକ୍। ତେଲଟା ଟିକେ ଲାଲ ହେଇଥିଲା ତ ହେଥିଲାଗି ଲାଲ ଦିଶୁଛେ। ତାପରେ ଗରମ ପାଣିରେ ଆରାରୁଟ୍ ଟିକେ ଗୋଲମା, ଆରାରୁଟ୍ ଗୁଲିକି ରେଡ଼ି କର୍ମା। ଦେଖୁନ୍, ସିଆଡ଼େ ପିଆଜ ଭଜା ଚାଲିଛେ, ଇଆଡ଼େ ଆରାରୁଟ୍ ଗୁଲିକି ରେଡ଼ି କରିକି ରଖିଦେମା ପାଣିଥି। ପାଣିଥି ରଖ୍ଲା ପରେ ଏଟା ପିଆଜ ଦେଖୁନ୍ କେତେ ଭାଜି ହେଇଗଲାନ। ପିଆଜ ଥି ଲୁଣ ପକେଇଦେମା ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇଦେମା। ଗୋଲମରିଚ ଗୁଣ୍ଡ ପକାଲା ପରେ ଭଲସେ ଭାଜି ଦେଲା ପରେ ଚିକେନ୍କେ ଦେଇଦେମା। ଯେନ୍ ଛାଣଲା ଚିକେନ୍କେ ଭଲସେ ସେ ପିଆଜ ରସୁଣ ସାଙ୍ଗେ ଭଲସେ ମିଶେଇଦେମା। ମିଶାଲା ପରେ ଦେଖୁନ୍, ଭଲସେ ମିଶେଇଦେମା। ଟିକେ ଭଲ୍ ମିଶିଗଲା ପରେ ସେ ଆରାରୁଟ୍ ଯେନ୍ ଗୁଲିଥିଲା ତାର୍ ଉପରେ ଦେଇଦେମା ଆଉ ତାକେ ଭଲସେ ମିଶେଇଦେମା। ଇଟାକେ କହେସନ୍ ଗାର୍ଲିକ୍ ଚିକେନ୍। ଗାର୍ଲିକ୍ ଚିକେନ୍ ଦେଖୁନ୍, ଟିକେ ଟିକେ ଝୋଳ ହେଇକିନା ଭଲ୍ ହେଇଗଲା ରେଡ଼ି। ଦେଖୁନ୍, ଟିକେ ଦୁଇ ଫୁଟା ଫୁଟବା ଏଟା, ଫୁଟଲା ପରେ ରେଡ଼ି ହେଇଗଲା। ଦେଖୁନ୍ କେନ୍ତା ହେଇଛେ। ପନସ କେନ୍ତା କଟା ହେସି ଆପଣମାନଙ୍କୁ ଦେଖାମି, ଏବେ ଦେଖିବେ। ପହିଲା ତାକେ ଦୁଇ ଫାଲ କରିଦେମା। ତେଲ ଟିକେ ପନଖିତି ତେଲ ଟିକେ ସୁଆଁଦି ଦେମା ଆଉ ଧୀରେ ଧୀରେ ହଲେଇ ହଲେଇକିନା ଦୁଇ ଫାଲ କର୍ମା। ଦେଖୁନ୍, ଏଟା ପହିଲା ଦୁଇ ଫାଲ କରିଦେମା, ତାକେ ଫେର୍ ଚାର ଆଉ ଦୁଇ ଫାଲ କର୍ମା। ତାକେ ଏନ୍ତା ଛୋଟ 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 ପିସ୍ କରି କାଟିଦେମା। ଦେଖୁନ୍, ସବୁକେ ଆଗ ଏନ୍ତା କାଟିଦେମା ଦୁଇ ଫାଲ କରିକି, ଏନ୍ତା ଛୋଟ ଇଏ କରିକିନା। ତାପରେ ଚୁପାକେ ଏନ୍ତା ଛଡ଼ାମା। ଦେଖୁନ୍, ଚୁପା ଛଡ଼ାବାଟା ଦେଖାମା। ଏଇଟା ଦେଖୁନ୍, ଛୋଟ ଛୋଟ ପିସ୍ କରିକିରି କାଟମା। ଦେଖୁନ୍, ଆଉ ଗୋଟେ ସେ ଚୁପା କେନ୍ତା ଛଡ଼ା ହଉଛେ ଦେଖୁନ୍। ଏଦେ ଧୀରେ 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 କି ଚୁପାକେ ପହିଲା ଛଡ଼େଇ ଦେମା। ଆଉ ମଝିଟାକେ ବି ଏନ୍ତା କାଟିଦେମା। ଦେଖୁନ୍, ମଝିଟାକେ ନେଇ ଦମା, ତାର ସାଇଡ୍ ସାଇଡ୍ରଟା କାଢ଼ିକିନା ମଝିର ଅଂଶକେ ଦମା। ଆଉ ଆପଣମାନେ ଖାଇ ପିଇ ସାରିଲେନ? ଆମେ ସମସ୍ତେ ଖାଇ ପିଇ ସାରିଲୁନ। ଆଜି ଆପଣମାନଙ୍କୁ ମୁଇଁ କହିଥିଲି ପଣସ ତରକାରୀ ହେଇଛେ। ମୁଇଁ ଆଜି ପଣସ କେନ୍ତା କଟା ହେସି ଦେଖେଇଛେଁ, ରେସିପିଟା ନାଇଁ ଦେଖେଇ। ପଣସର କେନ୍ତା କଟା ହେସି ଆପଣମାନେ ଦେଖିବେ, ଯେନ୍ମାନେ ନାଇଁ ଜାଣିଥିବେ ଶିଖିବେ କେନ୍ତା କଟା ହେସି ପଣସ ଯେ। ପନଖିତି କଟା ହେଇକି ଦେଖା ହେଇଛେ, ଆପଣମାନେ ଦେଖିବେ। ଆଜି ଆପଣଙ୍କୁ କହିଥିଲି ସକାଲେ ପୁରୀର କଥା, ହେଟା ଖାଇଥିଲି, ମତେ ଆଉ ଭୋଗ ନାଇଁ ଲାଗଲାନ। ମୁଇଁ ଆଉ ଏବେ କିଛି ନାଇଁ ଖାଇ। ଭୋଗ ତ ନାଇଁ ଲାଗଲା, ଆଉ କାଣା ଖାଇବି, ହେଥିର୍ଲାଗି କିଛି ନାଇଁ ଖାଇଲି। ଇଏ ବି ଦୁଇଟା ରୁଟି ଆଉ ପଣସ ତରକାରୀ ଟିକେ ଖାଇଲେ। ଇଏ ଆଇଁଷ ମାଛ ମାଂସ କିଛି ନାଇଁ ଖାଏ ବୋଲି କହୁଛନ୍, ହେଥିର୍ଲାଗି ନାଇଁ ଖାଇ କିଛି। ବାକି ମାନେ ସମସ୍ତେ ଖାଇଲେନ। ଚିକେନ୍ ବି ହେଇଥିଲା, ମାଂସ ବି ହେଇଥିଲା। ଗାର୍ଲିକ୍ ଚିକେନ୍ର ରେସିପି ଆପଣମାନଙ୍କୁ ମୁଇଁ ଦେଖେଇଛେଁ, ଆପଣମାନେ ଦେଖିବେ। ଏଇଟା ଖାଇ ପିଇ ସାରିକିନା ଆସିକିନା ଘଣ୍ଟେ ହେଇଗଲାନ, ଡେରିକେ ଖାଇଲେ, 3 ବାଜି, 3-4 ବାଜିଗଲା ସବୁ ଖାଉ ଖାଉ। ଏଇଟା ଆସିକି ଟିକେ ବସିଛୁ, ନାଇଁ ଶୋଇ ଦୁଇ ପହରେ। ଆଉ ଆପଣମାନେ କାଣା କରୁଛନ୍ ଏତ୍କି ବେଲେ? ଆପଣମାନେ ତ ଶୋଇକି ଥରେ ଉଠି ସାରିଥିବେ ନା। ଆମ ଘରେ ଦେଖୁଛନ୍ କେତେ ଲେଟ୍ ଖାନା ପିନା। ଆଉ ଟିକେ ସଭେ ଚାହା ପିଇବେ, କିଏ କଫି ପିଇବା, ଏନ୍ତା ସବୁ ହେବା।
ଆପଣମାନେ ଭାବୁଥିବେ ଇ ଲେଡ଼ିଜ୍ଟା କେତେ ମୋଟା ବୋଲି। ଇ ମୋଟାଟା ମୁଇଁ ମୂଳଠୁ ନାଇଁ ଥାଇ, ଆଗ ବହୁତ ପତଲା ଥିଲି। ଧୀରେ ଧୀରେ ମୋର୍ ଦେହ ଲାଗିଗଲା, ଖରାପ ହେଲା, ଗୋଟେ ଗୋଟେ ବେମାରୀ ଏନ୍ତା ବାହାରିଲା, ଏନ୍ତା ଏନ୍ତା ହେଇ ହେଇକିନା ମୋର୍ ଦେହ କେତେବେଲେ ମୋଟା ହେଇଗଲା ମୁଇଁ ନିଜେ ବି ଜାଣି ନାଇଁ ପାରିଲି। ଯେତେବେଳେ ଡାଏଟିଂ କରବାର୍ ଲାଗି ଚେଷ୍ଟା କଲି, ହେତ୍କି ବେଲେ ଠିକ୍ ଡାଏଟିଂ କରବି କି ଫେର୍ ଗୋଟେ ଦେହ ଖରାପ ହେଇଯିବା, ଏକ୍ସରସାଇଜ୍ କରବି କି ଫେର୍ ଗୋଟେ ଇଏ ହେଇଯିବା। ମୋର୍ ଆଣ୍ଠୁର ପ୍ରୋବ୍ଲେମ୍ ବି ବାହାରିଲା, ଯେନ୍ଥିଲାଗି ମୁଇଁ ବେଶୀ ଏକ୍ସରସାଇଜ୍ ବି କରି ନାଇଁ ପାରିଲି। ଏନ୍ତା ମୋର୍ ଦେହର ଅବସ୍ଥା ହେଲା ଯେ ହେଥିର୍ଲାଗି ମୋର୍ ଆଣ୍ଠୁର ବି ପ୍ରୋବ୍ଲେମ୍ ବାହାରିଲା। ହେଥିର୍ଲାଗି ମୁଇଁ ଯେତେ ବି ଚେଷ୍ଟା କରୁଛେଁ କରବାର୍ ଲାଗି, କିଛି ନା କିଛି ଗୋଟେ ବୋଲେ ବ୍ରେକ୍ ହେଇଯାଉଛେ ସବୁଥିରେ। ବୋଲେ ସେଥିର୍ଲାଗି ମୁଇଁ କେତେବେଲେ ବି କରି ନାଇଁ ପାରବାର୍ କେନ୍ସି ଜିନିଷ୍ଟେ ଭଲ୍ସେ। କରୁଛେଁ, ଓଜନ କମିଥିଲା, ମୁଇଁ ହର୍ବଲ୍ ଲାଇଫ୍ ବି ପିଉଥିଲି। ହର୍ବଲ୍ ଲାଇଫ୍ରେ ମୋର୍ ଓଜନ 10-15 କେଜି କମିଥିଲାନ, କିନ୍ତୁ ଛାଡ଼ିଦେଲା, ହର୍ବଲ୍ ଲାଇଫ୍ ପିଉଥିଲି, ଛାଡ଼ିଦେଲି। ଛାଡ଼ିଦେଲାକେ ଫେର୍ ଯେନ୍ତାକେ ସେନ୍ତା ଓଜନ ବଢ଼ିଗଲା। କିନ୍ତୁ ହର୍ବଲ୍ ଲାଇଫ୍ ଏନ୍ତା ଜିନିଷ୍ଟେ, ଆପଣମାନେ କଣ୍ଟିନ୍ୟୁ କରି ଲାଗ୍ବା ବେଲେ। ଏବେ ତ ମୋତେ ଦୁଇ ବେଲ୍ ମୁଇଁ ପିଉଥିଲି, ଯେନ୍ଟାକି ଦୁଇ ବେଲ୍ ପିଇବେ ବୋଲେ ଠିକ୍ ହେ, ବେଲେ ଖାଇବେ, ପାଣି ସଫିସିଏଣ୍ଟ। ମୁଇଁ ପାଣି ସଫିସିଏଣ୍ଟ ବି ପିଇ ନାଇଁ ପାରିଲି। ମୁଁ ସବୁବେଲେ ମାସେ ଥି ମୋର୍ ଇସ୍ନୋଫିଲିଆ ସିଓର ବାହାରବା। ମାସେ 2 ମାସ ମୁଇଁ ମେଡ଼ିସିନ ଖାଉଥିବି, କିନ୍ତୁ ଫେର୍ ଟେଷ୍ଟ କଲେ ଫେର୍ ଇସ୍ନୋଫିଲିଆ, ଫେର୍ ପାଣି ବେଶୀ ପିଇ ନାଇଁ ହୁଏ। ହେନ୍ତା ସବୁବେଲେ ଆଜି ଇ ବେମାରୀ ତ କାଲି ୟୁରିନ୍ ଇନଫେକ୍ସନ୍ ବି ମୋର୍ ମଝିରେ ତିନି ଚାରି ଥର ବାହାରିଲାନ। ଏନ୍ତା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବ୍ରେକ୍ ହେତେ ଯାଉ ଏବେ ବେଲେ ବହୁତ ଧଇଁ ସଇଁ ଲାଗ୍ସି। ମୋଟାପାର୍ ଲାଗି ମତେ ଲାଗୁଛେ, ହେଥିର୍ଲାଗି ବହୁତ ଧଇଁ ସଇଁ ଲାଗ୍ସି। ହେଥିର୍ଲାଗି ମୁଇଁ ଯେତେ ଦୂର ପାର୍ସି ନିଜେ ଚେଷ୍ଟା କର୍ସି, ମତେ ବି ଟିକେ ଫ୍ରି ଲାଗ୍ବା, ମତେ ବି ଇଚ୍ଛା ଲାଗ୍ସି ଫ୍ରି ଲାଗ୍ବା। ମୁଇଁ ଯେନ୍ ପୁରା ଯେନ୍ ମୋର୍ ଆଘର୍ ଫଟୋ ମାନେ ଆପଣଙ୍କୁ ଦେଖାମି, ଦେଖିବେ ବେଲେ କାବା ହେଇଯିବେ। ବହୁତ ପତଲା ଥିଲି ମୁଇଁ। ମୋର୍ ବାବୁ ହେଲା ପରେ ବି ବହୁତ, ମୋର୍ ତ ବିହାଘର 20 ବରଷ ହେଇଗଲାନ ପୁରା ଏଇଟା। ବୋଲେ ମୁଇଁ ବାବୁ ହେଲା ପରେ ବି ପତଲା ଥିଲି, ପାରୁଥିଲି। ଇ ମାନେ ମୋର୍ ଦେରାଣୀ ମାନେ ଆଇଲା ପରେ ମୋର୍ କାମ କରବାଟା କମିଗଲା, ନହେଲେ ଆଗ ମୁଇଁ ସବୁ କାମ ଏକଲା କରିଦଉଥିଲି। ସବୁ ପ୍ରାୟ ସବୁ ମୁଇଁ ସବୁ ପାରୁ ବି ଥିଲି ହେତ୍କି ବେଲକେ। କିନ୍ତୁ ଏବେ ଧୀରେ ଧୀରେ ମୋର୍ ଅସୁବିଧା ହେବା ଯୋଗୁଁ, ଦେହ ପା ଖରାପ ହେବା ଯୋଗୁଁ କମିଗଲା ସବୁ ଜିନିଷ୍। ଫେର୍ ବି ଚେଷ୍ଟା କର୍ମା କେନ୍ତା କରି ଆଉ ଟିକେ ଶୁଖବାର୍ ଲାଗି। ଚାଲିଛେ, ଚେଷ୍ଟା ଚାଲିଛେ। କିନ୍ତୁ ଘରେ ଫ୍ୟାମିଲି ଭିତରେ ରହିବେ ବୋଲେ ନିଜେ ଏକଲା କିଛି ଗୋଟେ କରି ନାଇଁ ହୁଏ ନା। ଇଟା ଆଜି ହେଇଗଲା, ହଁ ଠିକ୍ ଅଛି, ଆମେ ଖାଇଦମା, କି ଇଟା ବୁଲିଗଲା, ଠିକ୍ ଅଛି, ଖାଇଦମା। ଏନ୍ତା ହେଇ ହେଇକିରି ସବୁ ଜିନିଷଟା ବର୍ତେଲ ଯାଉଛେ। କେନ୍ସିଟା କେବେ କଣ୍ଟିନ୍ୟୁ କରିକି କରି ନାଇଁ ହେବାର୍। ଠିକ୍ ଅଛେ, ଫେର୍ କଥା ହେମି ଆପଣଙ୍କ ସାଙ୍ଗେ ଚା ପିଇଲା ବେଲେ। ଚା ପିଇ ସାରିଲେ ଫେର୍ କଥା ହେମା। ଚା ପିଇ ସାରିଲେନ, ଆପଣଙ୍କ ସାଙ୍ଗେ ମୁଇଁ ଦ୍ୱିପହରେ କଥା ହେଇଥିଲି, ଡେରିକେ ଉଠଲି। ଚନା ତରକାରୀ ଆଜି ହେଇଛେ, ଚାଟ୍ ବନାମା। ସହଜ ଘରେ ଯେନ୍ତା ପ୍ରିପାରେସନ୍ କର୍ମା ହେନ୍ତା କର୍ମା। କାଏଁଯେ କି ମୁଇଁ ତ ମାଂସ ନାଇଁ ଖାଇବାର୍, କିଛି ନାଇଁ ଖାଇବାର୍, ମୋର୍ ହଜବେଣ୍ଡ ବି ନାଇଁ ଖାଇବାର୍, ହେଥିଲାଗି ଆମେ ଦୁଇ ଜଣ ଚାଟ୍ ଖାଏମୁ। ଆପଣଙ୍କୁ ଚାଟ୍ଟା ଦେଖାବି। ଏଇ ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଆପଣମାନେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ଲାଇକ୍ କରବେ, ଠିକ୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଠିକ୍ ଅଛି, କାଲି ଫେର୍ କଥା ହେମା। ବାଏ। ଚାଲୁନ୍ ପାପଡ଼ି ଚାଟ୍ କର୍ମା। ଏଇଟା ଦେଖୁନ୍, ପାପଡ଼ି ଛଣା ହେଇଛେ। ହେଥିର୍ଲାଗି ଗାଜର, ଧନିଆ ପତର, ପିଆଜ, କଞ୍ଚା ମିର୍ଚା, ନଡ଼ିଆ କୋରା ସବୁ କୁରିକିରି ରେଡ଼ି କରି ରଖା ହେଇଛେ। ଏଇଟା ଟମାଟୋ, ଏଇଟା ଦହି, ଟମାଟୋ ସବୁ ରେଡ଼ି କରିକି ରଖା ହେଇଥିଲା। ଦେଖୁନ୍, ପାପଡ଼ି କେନ୍ତା ସଜେଇଦମା। ତେତେଲ ଚଟନି ବି କରାହେଇଛେ, ମିଠାଟା ତେତେଲ ଚଟନି। ପହଲା ପାପଡ଼ି ଉପରେ ଚଣା ଦେଇଦମା। ଦେଖୁନ୍, ଘରେ ପାପଡ଼ି କରାହେଇଛେ। ମୁଇଁ ଆପଣଙ୍କୁ ରେସିପି ନାଇଁ ଦେଖେଇ, ଆଉ ଦିନେ ହେଥିର୍ ରେସିପି ଦେଖାବି। ଚଣା ପହଲା ଦେଇଦମା, ତାରପରେ ସେଥିରେ ପିଆଜ କଟଲାଟା ଦେଇଦମା, ସବୁଆଡ଼େ ଦେଇଦମା। ଦେଖୁନ୍, ତାପରେ ଗାଜର ପୁରେଇଦମା। ଗାଜର ସବୁ ଯାହା ଯାହା କଟା ହେଇଛେ ସବୁକେ ଟିକେ ଟିକେ ଦମା ତାର ଉପରେ। ଦେଖୁନ୍, ଗାଜର ଦେଇଦମା, ତାପରେ ଧନିଆ ପତର ଦେଇଦମା। ଦେଖୁନ୍, କଞ୍ଚା ମିର୍ଚା ବି ଦେଇଦମା, ଦହି ଦେଇଦମା। ଦହି ଦେଲା ପରେ ତେତେଲ ଯେନ୍ ଚଟନି କରାହେଇଥିଲା ଦେଇଦମା, ସସ୍ ଦେଇଦମା, ସବୁଟା ତାର ଉପରେ ଟିକେ ଟିକେ ଦେଇଦମା, ସସ୍ ବି ଦେଇଦମା। ଦେଖୁନ୍, ତେତେଲ ଚଟନି ବି ଦେଇଦମା। ମିଠାଟା, ମିଠା ତେତେଲ ଚଟନି କରାହେଇଥିଲା। ତାପରେ ଧନିଆ ପତ୍ର ଟିକେ ଦେଇଦମା, ସୁନ୍ଦର ଦିଶବା ପଛେକା ଧନିଆ ପତ୍ର ଦେଲେ। ତାରପରେ ନଡ଼ିଆ କୁରା ଦେଇଦମା ତାର ଉପରେ। ନଡ଼ିଆ କୁରା ଦେଲା ପରେ ଦେଖୁନ୍, ସବୁକେ ଡେକୋରେସନ୍ କରିକି ସଜେଇଦମା ଆଉ ସେଉ ଦେଇଦମା। ଏଇଟା ଭୁଜିଆ ସେଉ ଏ। ଆପଣମାନେ ମିକ୍ସଚର୍ ଚାହିଁଲେ ବି ଦେଇପାରିବେ, ମୁଇଁ ମିକ୍ସଚର୍ ନାଇଁ ପକେଇ। ରେଡ଼ି।